ଓଡ଼ିଶା ଭିତରେ ଚାଲିଛି ଛତିଶଗଡ଼ର ଗୁଣ୍ଡାଗିରି। ଏମିତି ଏକ ଖବର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାଡୁଲା ଗ୍ରାମ ପଞ୍ଚାୟତର ଛତିଶଗଡ଼ ସୀମାନ୍ତବର୍ତ୍ତୀ ଧନରା ଗ୍ରାମରେ। ରାତ୍ରିକାଳୀନ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟରେ ସେମିଫାଇନାଲରେ ଜିତିଥିବା ଦଳ ଉପରେ ଗୁଣ୍ଡାରାଜ ଦେଖାଇଲେ ପରାଜିତ ଦଳ, ଯିଏକି ଛତିଶଗଡ଼ ମାରଙ୍ଗପୁରୀ କ୍ରିକେଟ ଟିମ୍। ଏମାନେ କାହିଁକି ଏମିତି କଲେ ନା ଏହା ଉପରେ କୌଣସି ରହସ୍ୟ ଅଛି, ତାହା ଏବେ ଜନସାଧାରଣରେ ପ୍ରଶ୍ନ ଉଠିଛି। ଏହାକୁ ଜନସାଧାରଣରେ ନିନ୍ଦା ପ୍ରକାଶ କରାଯାଉଅଛି।
ଆମେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଧନରା ଗ୍ରାଉଣ୍ଡରେ କ୍ରିକେଟ ଖେଳିବାକୁ ଯାଇଥିଲୁ। ସେଇଠି ଆମେ କ୍ୱାର୍ଟର ଫାଇନାଲ ମ୍ୟାଚରେ ଆମେ ଜିତିଲୁ। ଜିତିଲା ପରେ ଆମେ ସେଲିବ୍ରେସନ କରିଲା ବେଳେ ଏଗନେଷ୍ଟ ଟିମ୍ ମାରଙ୍ଗପୁରୀର ରିସା ହେଇକିନା, ଈର୍ଷା ହେଇକିନା ଆମକୁ ଯୋଉ ପ୍ରକାର ମାଡ଼ ମାରିଛନ୍ତି, ପୁରା ସବୁ ପ୍ଲେୟରକୁ, ଆମର ଟୋଟାଲ ଅଡିଏନ୍ସକୁ ବି ଘେରିକିନା ପୁରା ଗ୍ରାଉଣ୍ଡ ଭିତରେ ଧୁମଧାମ ମାଡ଼ କରାଇଛନ୍ତି। ଆଉ ଏଇଟା କରାଇଛନ୍ତି କାଉଡେଲା ସରପଞ୍ଚ, ତାଙ୍କର ହିଁ ଏଇଟା ଟୁର୍ଣ୍ଣାମେଣ୍ଟ। ଏବେ ଆମେ ଧନରା ଗ୍ରାମକୁ ଆସିଛୁ। ତାଙ୍କୁ ଆମେ ପଚାରିଲୁ ଯେ ଆମକୁ ଡାକିକିନା ଏମିତି ଜଣା ପଡ଼ିଛି ଯେ ସରପଞ୍ଚ ଏକଲା ଜଣେ ସେ ଟୁର୍ଣ୍ଣାମେଣ୍ଟଟା କରାଇଥିଲେ ଆରେଞ୍ଜମେଣ୍ଟ। ସେଇଟା ଆମର ମ୍ୟାଚ୍ 12ଟାରେ ହେଲା, ଘଣ୍ଟେ ଅଧେରେ ସରିଛି। ତାରପରେ ଆମକୁ ମାଡ଼ ହେଲାରୁ ଆମେ ହଁ, ଥାନାରେ ଏତଲା ଦେଇଛୁ ଆଉ ରିକ୍ୱେଷ୍ଟ ବି କରିଛୁ, ବହୁତ ଜଲ୍ଦି ଟିକେ ଆମକୁ କର ବୋଲିକିନା।
କରୁଛନ୍ତି?
ଆଉ ଆଜି ଡେଟ୍ରେ ଫାଇନାଲ ଅଛି, ସେଟା ଯଦି ଫାଇନାଲ ହେବ ବୋଲେ ଆମକୁ ଟିକେ ଭଲ ଲାଗେ।
Bureau report, Anurag TV.